ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଏଇ ମହାସ୍ରୋତର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଯେତେକ ଲଙ୍ଗ କ୍ୱେଶ୍ଚିନ୍ ରହୁଛି ମହାସ୍ରୋତର, ତାର ଏକ ଭିଡ଼ିଓ ମୁଁ ନେଇ ଆସିଛି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ବି ଯିବେ, ଆରାମସେ ସେଠି ସମସ୍ତ ଭିଡ଼ିଓ ଆପଣ DS3ର ଦେଖିପାରିବେ। ତେବେ ଡେରି ନକରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସର୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ କ'ଣ, ସର୍ଟ କ୍ୱେଶ୍ଚିନ୍, କିପରି ଭାବରେ ମହାସ୍ରୋତ ପ୍ରବାହିତ ହେଉଛି? କ'ଣ ରହିବ ଉତ୍ତର ନା, ମହାବେଗରେ ଦିବରାତ୍ର ନିରନ୍ତର ମହାସ୍ରୋତ ପ୍ରବାହିତ ହେଉଛି। ଏହାର ଉଦ୍ଦେଶ୍ୟ ମହାନ ହୋଇଥିବାରୁ ସେ କାହାରି ଆଡ଼କୁ ଫେରି ନ ଚାହିଁ କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟର କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ। ମାନେ ଏ କାହାରି ଆଡ଼ିକି ଫେରିକି ଚାହୁଁନାହିଁ, ଯେହେତୁ ତାର କର୍ତ୍ତବ୍ୟ ହେଉଛି ସବୁଠାରୁ କ'ଣ ନା ମହାବୀର ତୁଲ୍ୟ କର୍ତ୍ତବ୍ୟ ସେ ସାଧନା କରୁଛି, ସେଥିରେ ସେ ବ୍ୟସ୍ତ ଅଛି, ସେଥିପାଇଁ ସେ କାହାଡ଼ିକି ବୁଲିକି ଚାହୁଁନାହିଁ ଏବଂ ଦିନ ରାତ୍ରି ନିରନ୍ତର ଭାବରେ ଏ ମହାସ୍ରୋତ କ'ଣ ହେଉଛି ନା ପ୍ରବାହିତ ହେଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁମାନେ ଏହାର ସମ୍ମୁଖରେ ନତମସ୍ତକ? କ'ଣ ରହିବ ଉତ୍ତର ନା, ଭୁବନ ବିଜୟୀ ମହାବୀର ସିକନ୍ଦର, ସିଜର, ନେପୋଲିୟନ, ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସମସ୍ତେ, ଏ ଯେତେ ଜଣ ମୁଁ ନାଁ କହିଲି, ଏ ସମସ୍ତେ ତା ଆଗରେ ନତମସ୍ତକ। ଏହାର ପ୍ରତିକୂଳରେ ଗତି କରିବା ଭଳି ବୀର ଏ ଭୂମଣ୍ଡଳରେ କେହି ଜନ୍ମି ନାହିଁ ବା କୌଣସି କାଳରେ ଜନ୍ମିବ ନାହିଁ। ମାନେ ଏହାକୁ ଚ୍ୟାଲେଞ୍ଜ କରିକି ଏହାର ବିପରୀତ ଦିଗରେ କିମ୍ବା ଏହାର ଅପୋଜିଟ୍ରେ କେହି ଚାଲିପାରିବେ ନାହିଁ କିମ୍ବା ସେଇଭଳିଆ ବୀର ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ କେହି ଜନ୍ମି ନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେବେଠାରୁ ଏହାର ସ୍ରୋତ ମହାବେଗରେ ପ୍ରବାହିତ ହେଉଥିଲା? ତେବେ ମହାସ୍ରୋତ କେବେଠାରୁ ପ୍ରବାହିତ ହେଲେ ନା, ଯେତେବେଳେ ଏହି ଅସୀମ ବ୍ରହ୍ମାଣ୍ଡରେ କିଛି ନଥିଲା, ଯେତେବେଳେ ଏହି ବିସ୍ମୟକାର ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କାହାର ଗନ୍ଧ କିଛି ବି ନଥିଲା, ସେଇ ଘୋର ଅନ୍ଧକାର ସମୟରେ ସୁଦ୍ଧା ଏହି ମହାବେଗରେ ପ୍ରବାହିତ ହୋଇଥିଲା। ଯେତେବେଳେ କିଛି ନଥିଲା, ସେଇ ଘୋର ଅନ୍ଧକାର ମଧ୍ୟରେ ମଧ୍ୟ ଅତି ବେଗରେ, ମାନେ ବହୁତ ବେଗରେ ଆମର ଏଇ ମହାସ୍ରୋତ ଅବିରତ ଭାବରେ ପ୍ରବାହିତ ହେଉଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏହାର ଲୀଳା କ'ଣ? କ'ଣ ରହିବ ଉତ୍ତର ନା, ଅନ୍ତରୀକ୍ଷ ବ୍ୟାପୀ ବାଷ୍ପମୟ ପରମାଣୁ ମହାସାଗର ସୃଷ୍ଟି, ଅଗଣିତ ବିଚିତ୍ର ଜଗତ, ଏହାରି ପ୍ରଭାବରେ କୋଟି କୋଟି ଜୀବନର ଆବିର୍ଭାବ ତିରୋଭାବ, ଲକ୍ଷ ଲକ୍ଷ ଜନପଦ ନଗର ଉତ୍ଥାନ ଓ ପତନ, କେତେ କେତେ ପ୍ରବଳ ପରିକ୍ରାନ୍ତ ବୀରବରଙ୍କ ଉଦୟ ଆଉ ବିଲୟ ଏହାର ଲୀଳା ଅଟେ। ତେବେ ଏହା ଲୀଳା ହେଉଛି କ'ଣ ନା, କେତେ ଆମର ଯେଉଁ ରହିଛି ଲକ୍ଷ ଲକ୍ଷ ମନୁଷ୍ୟ ଉତ୍ଥାନ ହେଉଛି, ପତନ ହେଉଛି, ମରୁଛନ୍ତି, ବଞ୍ଚୁଛନ୍ତି, ସମସ୍ତଙ୍କର ଉଦୟ ବିଲୟ ଏସବୁ ହେଉଛି ମହାସ୍ରୋତର ଲୀଳା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କ'ଣ କୁହେ? ତେବେ ଏଇ ଯେଉଁ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ମହାସ୍ରୋତ ବିଷୟରେ କ'ଣ କୁହେ ନା, ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କୁହେ କ'ଣ ନା, ପୃଥିବୀ ଓ ମନୁଷ୍ୟର ସୃଷ୍ଟି 6 ସହସ୍ର ବର୍ଷ କାଳେ ହୋଇଛି। 6 ସହସ୍ର ବର୍ଷ କାଳେ ପୃଥିବୀ ଆଉ ମନୁଷ୍ୟ ସୃଷ୍ଟି ହୋଇଥିଲା। 6 ଦିନରେ ଜଗତ ସୃଷ୍ଟି ଯାବତୀୟ କାର୍ଯ୍ୟ ନିକାଶ କରି ବଡ଼ କ୍ଳାନ୍ତ ହୋଇପଡ଼ିଲେ। ସପ୍ତମ ଦିବସରେ ଆମକୁ କ'ଣ କରିବାକୁ ପଡ଼ିବ ନା, ବିଶ୍ରାମ ଗ୍ରହଣ କଲେ। ବୁଝିପାରୁଛ? ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ମହାସ୍ରୋତ ବିଷୟରେ ଏମିତି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇତିହାସ ଆମର ନମସ୍ୟ କାହିଁକି? କ'ଣ ରହିବ ଉତ୍ତର ନା, ଇତିହାସ ଏହି ମହାସ୍ରୋତର କେତେ ସ୍ଥୂଳ ବିବରଣୀ ପ୍ରଦାନ କରି ଆମ୍ଭମାନଙ୍କ ମହା ଉପକାର ସାଧନ କରିଛି, ତେଣୁ ସେ ଆମର ନମସ୍ୟ। ମାନେ କ'ଣ? ଇତିହାସ ଆମ ଏଇ ମହାସ୍ରୋତର କ'ଣ କରୁଛି ନା, ଗୋଟେ ସ୍ଥୂଳ ବିବରଣୀ ପ୍ରଦାନ କରିଛି, ସେଥିପାଇଁ ଆମ୍ଭମାନଙ୍କର ଯେହେତୁ ସେ ଗୋଟେ ଉପକାର ସାଧନ କରିଛି, ସେଥିପାଇଁ ସେ ଆମ ପାଇଁ ନମସ୍ୟ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଇଛି? ଏହି ମହାସ୍ରୋତକୁ ଅବମାନନା କରିବାର ପରିଣାମ କ'ଣ ଘଟିଛି? କ'ଣ ରହିବ ଉତ୍ତର ନା, ଏହି ମହାସ୍ରୋତକୁ ଯେତେବେଳେ ଆମେ ଅବମାନନା କରିବା, ତେବେ ଆମ ରାଜାଧିରାଜ ମୁହୂର୍ତ୍ତକେ ସିଂହାସନଚ୍ୟୁତ ହୋଇଛନ୍ତି। ଏହି ମହାସ୍ରୋତକୁ ଯେଉଁମାନେ ମାନେ ଅବମାନନା କରିଛନ୍ତି, ଯେଉଁ ରାଜା ରାଜା ହେଇକି ବସିଥିଲା, ତାର ରାଜାର ସିଂହାସନ ଆଉ ନାହିଁ। ଏବଂ ସେ କ'ଣ ନା, କେତେ ବୀରଙ୍କର ମସ୍ତକ ଭୂଲୁଣ୍ଠିତ ହେଲାଣି। ମାନେ ଯେଉଁ ବୀରଙ୍କର ମୁଣ୍ଡରେ ମସ୍ତକ ଥିଲା, ସେ ମସ୍ତକ ବି ନାହିଁ ଆଉ ମୁଣ୍ଡ ହିଁ ନାହିଁ। ସମସ୍ତେ କ'ଣ ନା ଆଜି ତଳେ ଗଡ଼ିଛନ୍ତି। ଏବଂ କେତେ ସମୃଦ୍ଧଶାଳୀ ରାଜା ଭୟଙ୍କର ବିପ୍ଳବରେ ସଂଘର୍ଷ ଛାରଖାର ହୋଇଛନ୍ତି। ମାନେ କ'ଣ? ଏ ମହାସ୍ରୋତର ବିପରୀତ ଦିଗେ ଯିଏ ଯାଇଛି, ଆକୁ ଚ୍ୟାଲେଞ୍ଜ କରିଛି, ଯିଏ ରାଜପାଟ ନେଇକି ସୁଖ ଶାନ୍ତିରେ ରହୁଥିଲା ନିଜ ରାଜ୍ୟ ଲୋକଙ୍କୁ ନେଇକି, ସିଏ ମଧ୍ୟ ଛାରଖାର ହୋଇଛି। ସେଥିପାଇଁ କ'ଣ ନା, ଏହା ମହାସ୍ରୋତକୁ କେବେ ବି ଅବମାନନା କରିବ ନାହିଁ। ସେ ଯେଉଁ ପଥରେ କହୁଛି, ସେଇ ପଥରେ ଯିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭଙ୍ଗାଗଢ଼ା ନିୟମର ଶେଷ କେବେ ହେବ? କେବେ ହେବ ନା, ତାହାର ଉଦ୍ଦେଶ୍ୟ ସିଦ୍ଧ ହେଲେ ଭଙ୍ଗାଗଢ଼ା ନିୟମ ଶେଷ ହେବ। ଯେତେବେଳେ ମହାସ୍ରୋତର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ପୂରଣ ହୋଇଯିବ, ସେତେବେଳେ ଏଇ ଭଙ୍ଗାଗଢ଼ାର ନିୟମ ଶେଷ ହେବ।
ସ୍ୱର୍ଗରାଜ୍ୟ ସଂସ୍ଥାପନା ପୁଣ୍ୟ, ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟତା ରାଜ୍ୟ ହେଉଛି ସଂସ୍ଥାପନ ଉଦ୍ଦେଶ୍ୟ। ତେବେ ମହାସତର ଉଦ୍ଦେଶ୍ୟ କ'ଣ ନା ସ୍ୱର୍ଗ ରାଜ୍ୟର ସଂସ୍ଥାପନା କରିବ, ସବୁଆଡ଼େ ସତ୍ୟ, ପୁଣ୍ୟ, ନ୍ୟାୟ, ପ୍ରେମ ସବୁ ଭରପୁର ହେଇକି ରହିବ। ତାହା ହିଁ ହେଉଛି କ'ଣ ନା ଭଙ୍ଗାଘରର ନିୟମ ସେତିକିବେଳେ ଶେଷ ହେବ, ଯେତେବେଳେ ମହାସତର ଏହି ଉଦ୍ଦେଶ୍ୟଟି ସାଧିତ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମନୁଷ୍ୟ କିପରି ପୂର୍ଣ୍ଣ ହେବ? କ'ଣ ଏ ଉତ୍ତର ନା ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱର ଚରମ ଆଦର୍ଶକୁ ଅନୁସରଣ କରିବ, ମାନେ ମଣିଷର ଯେଉଁ ସବୁଠାରୁ ଯେଉଁ ବି ଆଦର୍ଶ ରହିଛି ମନୁଷ୍ୟର ପାଳନ କରିବା ଦରକାର, ସେ ଆଦର୍ଶକୁ ଯେତେବେଳେ ନିଜ ଜୀବନରେ ଉତାରିବ, ଯେତେବେଳେ ସେ ପାଳନ କରିବ, ମାନେ ସେ ଆଦର୍ଶକୁ ଯେତେବେଳେ ସେ ଅନୁସରଣ କରିବ, ସେତେବେଳେ ତାହାର ପୂର୍ଣ୍ଣତା ପ୍ରାପ୍ତି ହେବ। ଏବଂ ତାହାକୁ ଚରମ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଏହି ମହାସତର ହେଉଛି ସବୁଠୁ ବଡ଼ ଲୀଳା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମହାସତର କାର୍ଯ୍ୟପ୍ରଣାଳୀକୁ କେଉଁ ଆଖ୍ୟା ଦିଆଯାଇପାରେ? କ'ଣ ଏ ଉତ୍ତର ନା ଏଇ ଯେଉଁ ମହାସତର ଆମ ଯେଉଁ କାର୍ଯ୍ୟପ୍ରଣାଳୀ ରହିଛି, ତାକୁ ନବୀକରଣର ଆଖ୍ୟା ଦିଆଯାଇଛି ଏବଂ ଏହାର ଶେଷ ମଧ୍ୟ ନାହିଁ। ମାନେ ନୂଆର ଆଖ୍ୟା ଦିଆଯାଇଛି, ମାନେ ନବୀକରଣର ଆଖ୍ୟା ଦିଆଯାଇଛି। ଏଇ ନବୀକରଣର କେବେ ହେଲେ ଶେଷ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ମହାସତର ଆଦର୍ଶକୁ ଗ୍ରହଣ କଲେ କ'ଣ ଘଟିବ? କ'ଣ ରହିବ ଉତ୍ତର ନା ଯଦି ମନୁଷ୍ୟ ମହାସତର ଆଦର୍ଶକୁ ଗ୍ରହଣ କରିବ, ତେବେ ଘୋର ଭୟଙ୍କର ଗୋଟେ ରାଷ୍ଟ୍ର ବିପ୍ଳବ ହେବ, ତା ସହିତ ସମାଜ ବିପ୍ଳବ ହେବ, ତା ସହିତ ଧର୍ମ ବିପ୍ଳବ ହେବ। ତେବେ ଯଦି ମହାସତକୁ ଆଦର୍ଶକୁ ଗ୍ରହଣ ନ କରିବ, ତାହେଲେ ଗୋଟେ ଭୟଙ୍କର ରାଷ୍ଟ୍ର ବିପ୍ଳବ ହେବ, ସମାଜ ବିପ୍ଳବ ହେବ ଆଉ ଧର୍ମ ବିପ୍ଳବ ହେବ। ଏବଂ ଲୌହ ମର୍ଷଣକାରୀ ବ୍ୟାପାରମାନ ଆମ ମାନବ ପ୍ରାଣକୁ ଆତଙ୍କରେ କ'ଣ କରିବ ନା ଅସ୍ଥିର କରିବ ନାହିଁ। ସେତେବେଳେ ସମସ୍ତେ କ'ଣ ହେବେ ନା ସମସ୍ୱରରେ ସାଧନ କରିବେ। ତେବେ ଯଦି ମନୁଷ୍ୟ ମହାସତ ଆଦର୍ଶକୁ ଗ୍ରହଣ କରିବ, ତାହେଲେ ଏଇଭଳି ଘଟଣା ଘଟିବ ବୋଲି ଏଠି କୁହାଯାଇଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ମହାସତ ଉପରେ? ପରିବର୍ତ୍ତନ କ'ଣ ପାଇଁ ଆବଶ୍ୟକ, ମାନେ ଚେଞ୍ଜିଂ କ'ଣ ପାଇଁ ଆବଶ୍ୟକ? କ'ଣ ଏ ଉତ୍ତର ନା ପରିବର୍ତ୍ତନ ଉନ୍ନତିର ଏକମାତ୍ର ପଥ। ପରିବର୍ତ୍ତନ ସୃଷ୍ଟିର ସ୍ୱାଭାବିକ ଅବସ୍ଥା। ମାନେ ଏଇ ଯେଉଁ ପରିବର୍ତ୍ତନ ହେଉଛି କ'ଣ ନା ଉନ୍ନତିର ଗୋଟେ ଏକମାତ୍ର ପଥ। ପରିବର୍ତ୍ତନ ସୃଷ୍ଟିର ଗୋଟେ ସ୍ୱାଭାବିକ ଅବସ୍ଥା। ତେଣୁ ପରିବର୍ତ୍ତନକୁ ଭୟ କରିବା ସବୁଠାରୁ ଅନାବଶ୍ୟକ। ମୂର୍ଖ ବ୍ୟକ୍ତିଙ୍କ କାଳସ୍ରୋତ ପ୍ରବର୍ତ୍ତିତ ପରିବର୍ତ୍ତନ ବିରୁଦ୍ଧରେ ଚିତ୍କାର କରେ। ମାନେ କ'ଣ କହିଲେ ଏଠି? ପରିବର୍ତ୍ତନକୁ ଭୟ କରିବା ହେଉଛି ସବୁଠାରୁ ଭୁଲ। ମୂର୍ଖ ବ୍ୟକ୍ତି ସବୁବେଳେ କ'ଣ କରିଥାଏ ନା କାଳସ୍ରୋତର ପ୍ରବହିତ ପରିବର୍ତ୍ତନକୁ ବିରୁଦ୍ଧ କରିଥାଏ। ମାନେ କାଳସ୍ରୋତ ମାନେ ଯେଉଁ ମହାସ୍ରୋତ, ଯେଉଁ ସମୟରେ ଯେଉଁ ପରିବର୍ତ୍ତନ ହେଉଛି, ସବୁବେଳେ ତାକୁ ବିରୁଦ୍ଧ କରିକି ସେ ବିଷୟରେ ଚିତ୍କାର କରିଥାଏ। ଚିତ୍କାର କଲେ କ'ଣ ହେବ? ଯାହା ହେବାର ଅଛି ସେଇଆ ହେବ। ପରିବର୍ତ୍ତନ ମନୁଷ୍ୟର ଲକ୍ଷ୍ୟ, ତାହା ହେଉଛି ଆଦି, ଅନ୍ତ ଆଉ ମଧ୍ୟ ମଧ୍ୟ। ସେଥିପାଇଁ କ'ଣ ପରିବର୍ତ୍ତନକୁ ସବୁବେଳେ ଆମେ ସ୍ୱୀକାର କରିବା ନିହାତି ଦରକାର। ତେବେ ଏଇଭଳି ହିସାବରେ ଆପଣ ମହାସତଙ୍କର ଯେଉଁ ଶେଷ କ୍ଲାସ୍ ଥିଲା ଆମର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍, ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆଉ ଯେଉଁ ସର୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଇ ମହାସତ ବିଷୟରେ ଡିସ୍କସନ୍ କଲି, ଆପଣଙ୍କୁ ଏଇ ଭିଡ଼ିଓରେ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।